ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.
Calcom cell phone. Low cost, high features.
ବିପଦ ବେଳେ ହିଁ ଜଣେ ପ୍ରକୃତ ବନ୍ଧୁ ମଣିଷର କାମରେ ଆସିଥାନ୍ତି। ଆମ ସମସ୍ତଙ୍କ ଭିତରେ ଏମିତି ଜଣେ ବନ୍ଧୁ ଥାଆନ୍ତି, ଯେଉଁମାନେ କି ନିଜ ପରିବାରଠୁ ବି ଅଧିକ ନିଜର ହୋଇଥାନ୍ତି। ନମସ୍କାର, ମୁଁ ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି କ୍ରାଇମ୍ ରିପୋର୍ଟରର ଆଉ ଏକ ନୂଆ ଅଧ୍ୟାୟକୁ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏମିତି ଫ୍ରେଣ୍ଡସିପ୍ ଆଉ ହସ ଖୁସିର ସଂସାର ଭିତରେ ଅପରାଧର କନେକ୍ସନଟା କ'ଣ? ଆଜିର କ୍ରାଇମ୍ ରିପୋର୍ଟର ଦେଖିବା ଏମିତି ଏକ କାହାଣୀ, ବିଶ୍ୱାସର ଭ୍ରମ।
ଠିକ୍ ଅଛି ସାର୍, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଆଜି ଅଫିସ୍ ପଳେଇ ଆସନ୍ତୁ, ପ୍ରଡ଼କ୍ଟର ସାମ୍ପଲ୍ ସବୁ ଦେଖିଦିଅନ୍ତୁ। ଯଦି ଆପଣଙ୍କୁ ପସନ୍ଦ ହେଲା ତାହେଲେ ଆପଣ DD କରିଦେବେ। ଆଉ ଓକେ ସାର୍।
ଶୁଣ।
ହଁ।
ପ୍ରଦୀପକୁ କହିଦିଅ ମୁଁ ତାଙ୍କ ପାଇଁ ଲଞ୍ଚ ବକ୍ସ ପଠେଇଛି, କିଛି ଆଣିବା ଦରକାର ନାହିଁ।
ହେଲେ ସିଏ ତ ଅଲରେଡ଼ି ରେଡ଼ି କରିସାରିଥିବ।
ସରି ଡାର୍ଲିଂ, ସକାଳୁ ସକାଳୁ ମୁଁ ତାଙ୍କୁ ମେସେଜ କରିଥିଲି କି ତାଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଆଇଟମ୍ ପଠଉଛି।
Special item?
Surprise, ତମେ ଲଞ୍ଚ ବକ୍ସ ଖୋଲିଲେ ଜାଣିବ।
ହଉ। ହ୍ୟାଲୋ।
ଆରେ ଅଙ୍କିତ, ମନେ କରିକି ମୋ ଟିଫିନ୍ ବକ୍ସଟା ନେଇ ଆସିଥିବୁ।
ହୁଁ, ଓକେ ବସ୍।
ଆରେ ଶୁଣ, ତୁ ଆସିଲା ବେଳେ ମୋ ଘର ବାଟେ ଦେଇ ଆସିବୁ। ମୋ ଗାଡ଼ିଟା ସର୍ଭିସିଂରେ ଦେଇଦେଇଛି ତ, ମୁଁ ତୋ ସାଙ୍ଗରେ ଯିବି।
ଆଜ୍ଞା।
ଟାଇମ୍ରେ ଆସି ପହଞ୍ଚିବୁ।
ହଉ।
ଅଙ୍କିତ।
ହୁଁ?
କ'ଣ ହେଇଛି ତୋର? ଟେନ୍ସ ଥିଲା ପରି ଜଣାପଡ଼ୁଛୁ।
ନାଇଁ, କିଛି ନୁହେଁ।
ଆରେ, କଥା ଲୁଚେଇବା ଶିଖିଗଲୁଣି ନାଇଁ ରେ?
ଆରେ ସେମିତି କିଛି ନୁହେଁ ସାଙ୍ଗ।
ତୁମ ସ୍କୁଲ ଲାଇଫ୍ ସାଙ୍ଗ ଯେ, ତୋର ଫେସିଆଲ ରିଆକ୍ସନ୍ ମୁଁ ଜାଣିପାରିବିନି ତୋର କ'ଣ ହେଇଛି? ହଉ, ନ କହ।
କାଲକାଟା ପାର୍ଟିର ଟଙ୍କା 30 ଲକ୍ଷ ଟଙ୍କା ବାକି ଅଛି। ପୂଜା ପାଇଁ ତାକୁ ମୁଁ ଆଡ଼ଭାନ୍ସ 10 ଲକ୍ଷ ଟଙ୍କା ମାଲ ମଗେଇଥିଲି। ହଁ, ତାକୁ ମୁଁ 10 ଲକ୍ଷ ଟଙ୍କା DD ବି କରିଦେଇଥିଲି। ସେ ମୋତେ ଆଗରୁ ବାରମ୍ବାର କହିଥିଲା ଯେ ପୂଜାରେ ଖାତା କ୍ଲିୟର କରିବା ପାଇଁ। ତାହାରି କଥା ଅନୁସାରେ ମୁଁ ତାକୁ ଟଙ୍କା 5 ଲକ୍ଷ ଟଙ୍କା ପଠାଇ ଦେଇଥିଲି। ଏ ଅର୍ଡ଼ରଟା ଆଉ କ୍ୟାସ୍ଟା ପାଇଗଲା ପରେ ସେ ପଇସାଟାକୁ ଚାପିଦେଲା। ଆଉ ସଫା ସଫା ମନା କରିଦେଲା, ପୁରୁଣା ଖାତା କ୍ଲିୟର ନ କଲେ ନୂଆ ମାଲ ପଠେଇବନି। ସେ 5 ଲକ୍ଷକୁ ଇଏ 10 ଲକ୍ଷ, 15 ଲକ୍ଷ ଟଙ୍କା ଗଲା।
ତୁ ଫୋନ୍ କରିକି ତାକୁ ପଚାର ସେ ଚାହୁଁଛି କ'ଣ।
କ'ଣ ଆଉ ଚାହିଁବ? ପୁରୁଣା କ୍ଲିୟର କଲେ ନୂଆ ପଠେଇବି। ଷ୍ଟ୍ରେଟ୍ ମନା କରିଦେଲା, ମାଲ ପଠେଇ ପାରିବିନି, ପାଖରେ ବି ଆଉ ପଇସା ପତ୍ର ନାହିଁ। ନହେଲେ ଅନ୍ୟ ପାର୍ଟିଠୁ ମାଲ ମଗେଇ ଦେଇଥାନ୍ତି। ଉଫ୍, ବହୁତ ଟେନସନ୍ ସାଙ୍ଗ, ବହୁତ ଟେନସନ୍। 10 ଲକ୍ଷ ଟଙ୍କା ପୁଣି ମୋ ଆକାଉଣ୍ଟକୁ? ନେହା, ନେହା, ଆରେ ଟିକେ ଶୁଣ ମ, ନେହା।
କ'ଣ ହେଲା?
ମୁଁ ଟଙ୍କା ପାଇଁ ଟେନସନ୍ ଥିଲି।
ହଁ।
ଆରେ ମୋ ଆକାଉଣ୍ଟକୁ କିଏ 10 ଲକ୍ଷ ଟଙ୍କା ପଠେଇଛି।
କିଏ ଦେଇଛି?
ଆରେ ମୁଁ କେମିତି ଜାଣିବି? ଆଚ୍ଛା, ତମ ବାପା ଦେଇନାହାନ୍ତି ତ?
ଏତେ ଟଙ୍କା?
ଜାଗା ବି ବିକ୍ରି ହେଇଛି ନା।
କାଇଁ, ବାପା ତ ମତେ କିଛି କହିନାହାନ୍ତି। କୋଉ ଆକାଉଣ୍ଟରୁ ଟ୍ରାନ୍ସଫର ହେଇଛି ସେଇଟା ଦେଖୁନ।
91001002424397 4। ଆରେ ଏଇଟା ତ ପ୍ରଦୀପ ନମ୍ବର।
ତମେ ଟିକେ ପ୍ରଦୀପ ଭାଇଙ୍କୁ କଲ୍ କର।
ହଁ।
ହଁ ଅଙ୍କିତ, ଗୁଡ୍ ମର୍ଣ୍ଣିଂ।
ହଁ ପ୍ରଦୀପ, ତାମାନେ ଟଙ୍କା?
କହିଲୁ ଦେଖି, ତୋ ପ୍ରୋବ୍ଲେମ୍ କ'ଣ ମୋ ପ୍ରୋବ୍ଲେମ୍ ନୁହଁ?
ତତେ ବି ସାଙ୍ଗ ମାନିବାକୁ ପଡ଼ିବ। ତୁ କାଲି ଅଫିସ୍ ଗଲାବେଳେ ଆମ ଘର ଦେଇକି ଆସିବୁ, ଆମେ ମିଶିକି ତୋ କାରରେ ଯିବା।
ସରି ଅଙ୍କିତ, କାଲି ମୋର ଗୁଡ଼ାଏ କାମ ଅଛି, ଘରୁ ବାହାରିଲା ବେଳକୁ ଟିକେ ଡେରି ହେଇଯିବ।
ଆଚ୍ଛା, ତାହେଲେ ଠିକ୍ ଅଛି, ତାହେଲେ ଆମେ ଇଭିନିଂରେ ଦେଖା ହେବା।
Okay, bye.
ହଁ, ମାନିବାକୁ ପଡ଼ିବ ସାଙ୍ଗ ତତେ। ସାଙ୍ଗ ନୁହଁ ତ ଭାଇ ମୋର। ଇଏ ଏଠି କ'ଣ?
ତୁ ଏଇଠି? ଆରେ ତୁ ଏଇଠି? ତୁ ବର୍ଷାରେ କ'ଣ କରୁଛୁ? ଆ ଭିତରେ ଭିତରେ। ଆରେ ପ୍ରଦୀପ, ତୁ ଅଟୋରେ ଓହ୍ଲିଲୁ, ତୋ ଗାଡ଼ି କାଇଁ?
ଆରେ ଗାଡ଼ିଟା ଟିକେ ଖରାପ ହେଇଯାଇଛି।
ଗାଡ଼ି ଖରାପ ହେଇଯାଇଛି? ଆରେ କାଲି ବା ସର୍ଭିସିଂ କରି ନେଇକି ଆସିଲୁ।
ଆରେ ତୁ ଚାଲ ନା, ଚାଲ।
ପ୍ରଦୀପ, ସତ କହ, ଗାଡ଼ି କ'ଣ ହେଲା? ଏ ପ୍ରଦୀପ, ଆରେ ତୁ ଗାଡ଼ି ବିକି ମତେ ଟଙ୍କା ଦିନି ତ? ହଁ।
ଦେଖ ସାଙ୍ଗ, ଗାଡ଼ି ଆଜି ନାହିଁ କାଲି ଆସିବ, ହେଲେ ତୋ କାମଟା।
ପ୍ରଦୀପ, ଓ ଭାଇ। ହ୍ୟାଲୋ ବାପା, ବାପା ପ୍ରଣାମ। ବାପା, ନେହା ଅଛି କି? ନାଇଁ, କଥା କ'ଣ କି ସେ ଘରେ ନାହିଁ, ତା ଫୋନ୍ଟା ବି ସୁଇଚ୍ ଅଫ୍। ଆଜ୍ଞା, ଠିକ୍ ଅଛି ବାପା, ତାହେଲେ ଗୋଟେ କାମ କରିବେ, ଯଦି ସେ ଫୋନ୍ କଲେ ମୋତେ ଟିକେ ଜଣେଇଦେବେ। ଆଜ୍ଞା ବାପା, ରହିଲି ବାପା, ପ୍ରଣାମ। ପ୍ରଦୀପ, ନେହା ସକାଳୁ ଘରେ ନାହିଁ।
କ'ଣ ସକାଳୁ ଘରେ ନାହାନ୍ତି? ଆରେ ଆସିକି ସନ୍ଧ୍ୟା ହେଲାଣି।
ମୁଁ ତାକୁ ଫୋନ୍ କରିଥିଲି, ତା ଫୋନ୍ ସୁଇଚ୍ ଅଫ୍। ତାଙ୍କ ଘରକୁ ଫୋନ୍ କରିଥିଲି, ଘର ଲୋକ କହୁଛନ୍ତି ସେ ସେଠିକି ବି ଯାଇନି।
ହଉ ହଉ, ତୁ ବ୍ୟସ୍ତ ହନି, ଚାଲ ଆମେ ଭାଉଜଙ୍କ ସାଙ୍ଗ ଘର ବୁଲିକି ଦେଖିବା।
ସାଙ୍ଗ ଘରକୁ ଯିବାକୁ କହୁଛୁ?
ହଁ, କାଳେ ସେଠି ଥିବେ।
ହଁ, ଠିକ୍ କଥା, ଚାଲ ଚାଲ।
ଚାଲ।
ଅଙ୍କିତର ଜୀବନରେ ଗୋଟିଏ ଅସୁବିଧା ଦୂର ହେଲା ବେଳକୁ ଆଉ ଗୋଟିଏ ଅସୁବିଧା ଛିଡ଼ା ହେଇଯାଉଥିଲା। ଏସବୁ ବିପଦ ଭିତରେ ତାର ଏକମାତ୍ର ସାହାରା ଥିଲା ତାର ସାଙ୍ଗ ପ୍ରଦୀପ। କିନ୍ତୁ ନେହା ଅଚାନକ ଗାୟବ ହେବା ପଛରେ କ'ଣ ଥିଲା? ଥିଲା ଅପହରଣ ନା ଆଉ କିଛି?
ଫୋନ୍ ତ ରିଙ୍ଗ ହେଉଛି, ଏ ଫୋନ୍ କିଏ ଉଠାଉନି? ପ୍ଲିଜ୍ ନେହା, ପ୍ଲିଜ୍ ଫୋନ୍ଟା ଉଠା। ଏ କଥା ମୋତେ ପ୍ରଦୀପକୁ ଜଣାଇବାକୁ ପଡ଼ିବ। ପ୍ରଦୀପ, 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 ପ୍ଲିଜ୍ ଫୋନ୍ ଉଠା ପ୍ରଦୀପ। ହେ ଭଗବାନ, ଏ ସମୟରେ ଫୋନ୍ not ଯିବ।
The subscriber is currently switched off.
Hello sir Mohanty, ସେ ନମ୍ବର ବାହାରିଲା? ହଁ, ଠିକ୍ ଅଛି, ଅଙ୍କିତ ବାବୁ ଅଛନ୍ତି, ତମେ ଆସି ପହଞ୍ଚ। Okay.
I am sure sir, ନେହାର mobile on ଥିଲା, ବାରମ୍ବାର ରିଙ୍ଗ ହେଉଥିଲା, ହେଲେ ରିସିଭ୍ କିଏ କରୁନଥିଲେ। କିଛି ସମୟ ଛାଡ଼ିକି ଫୋନ୍ କଲା ବେଳକୁ ତା ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। I am sure sir, ତା ଫୋନ୍ ଅନ୍ ଥିଲା।
ଠିକ୍ ଅଛି, ଆପଣ ଯେଉଁ ନମ୍ବର ଦେଇଛନ୍ତି ଆମେ ତାକୁ ଟ୍ରେସ୍ କରୁଛୁ।
ସାର୍, ଅଙ୍କିତ ବାବୁ ଯେଉଁ ନମ୍ବର ଦେଇଛନ୍ତି ସେ ନମ୍ବରଟା 3 ଘଣ୍ଟା ପାଇଁ ଅନ୍ ଥିଲା, ତାପରେ ସୁଇଚ୍ ଅଫ୍ ହେଇଯାଇଛି। ଆଉ ତାର ଏକ୍ଜାକ୍ଟ ଲୋକେସନ୍ ହେଉଛି ଗାନ୍ଧୀନଗର।
ଗାନ୍ଧୀନଗର? ହେଲେ ନେହା ଗାନ୍ଧୀନଗରରେ?
ଆଚ୍ଛା, ଆପଣଙ୍କର କେହି ବନ୍ଧୁବାନ୍ଧବ କି ସାଙ୍ଗସାଥି ଗାନ୍ଧୀନଗର ରହୁଛନ୍ତି କି?
ଗାନ୍ଧୀନଗରରେ? ହଁ ସାର୍, ମୋ ସାଙ୍ଗ ପ୍ରଦୀପର ଘର ଗାନ୍ଧୀନଗରରେ।
ସାର୍, ମୁଁ ଗୋଟେ କାମ କରୁଛି, ପ୍ରଦୀପର କଲ୍ ରେକର୍ଡ଼ ବାହାର କରୁଛି।
ଠିକ୍ ଅଛି।
ସାର୍, ନେହା ତ ହଜିଛି ନା, ତ ପ୍ରଦୀପର କଲ୍ ରେକର୍ଡ଼ ସାର୍ କାହିଁକି ସାର୍? ସାର୍, ପ୍ରଦୀପର କ'ଣ ପାଇଁ?
Please relax, relax.
କିଛି ସମୟ ପାଇଁ ନେହାର ଫୋନ୍ ଅନ୍ ହେବା ଏବଂ ଫୋନ୍ର ଲୋକେସନ୍ ପ୍ରଦୀପର ଏରିଆ ଦର୍ଶାଇବା ନିଶ୍ଚିତ ଭାବରେ ପ୍ରଦୀପକୁ ଏହି ସନ୍ଦେହ ଘେରକୁ ଟାଣୁଥିଲା। ହେଲେ ନିଜ ଭାଇଠୁ ବଢ଼ିକି ସାଙ୍ଗ ପ୍ରଦୀପ କ'ଣ ଏଭଳି ଷଡ଼ଯନ୍ତ୍ର କରିଥାଇପାରେ? କ'ଣ ପ୍ରକୃତରେ ପୁଲିସର ସନ୍ଦେହ ଠିକ୍ ଥିଲା?
ତୁ ବହୁତ ବଡ଼ ଗେମ୍ ଖେଳିଛୁ, ବହୁତ ବଡ଼ ଗେମ୍ ଖେଳିଛୁ। ତୋ ସାଙ୍ଗ ସହିତ ବିଶ୍ୱାସଘାତ କରି ତୁ ବହୁତ ବଡ଼ ଭୁଲ କରିଛୁ।
ଧୋକା ମୁଁ ଦେଇନି ସାର୍, ଧୋକା ଦେଇଛି ନେହା। ନେହା ଧୋକା ଦେଇଛି ଅଙ୍କିତକୁ, ତା ବିଶ୍ୱାସରେ ବିଷ ଦେଇଛି। ତାରି ପ୍ରେସରରେ ମୁଁ ଅଙ୍କିତ ସହିତ ବେଇମାନି କରିଛି ସାର୍।
କାହିଁକି?
ନେହା ଅଙ୍କିତ ପ୍ରତି ଖୁସି ନଥିଲା ସାର୍, ସେକ୍ସୁଆଲ ହାରାସମେଣ୍ଟ ହେଉଥିଲା ସାର୍। ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ବିଜନେସ୍ କାମରେ ତାକୁ ବାହାରକୁ ଯିବାକୁ ପଡ଼ୁଥିଲା। ନେହା ଜାଣିଶୁଣି ଅଙ୍କିତକୁ ଫୋନ୍ କରି କହୁଥିଲା ଘରେ ଏ ଜିନିଷଟା ନାହିଁ, ଘରେ ସେ ଜିନିଷଟା ନାହିଁ, ସେ ଜିନିଷଟା ନାହିଁ। ଅଙ୍କିତ ସେ ଜିନିଷ ନେଇ ତାଙ୍କ ଘରେ ପହଞ୍ଚାଇବା ପାଇଁ ମୋତେ କହୁଥିଲା ସାର୍।
ଆସ।
ଭାଉଜ, ଅଙ୍କିତ ଫୋନ୍ ଏଟା ଏତେ ନିଆଁ। ନା ଭାଉଜ, ଏଟା ଭଲ।
କହିଲେ ରଖିବା।
ନା ଭାଉଜ, ଏଟା ଭଲ ଫୋନ୍ ଭାଉଜ।
କିଛି
ଏଥିରେ ମୋର ବି ଭୁଲ ଥିଲା। ପ୍ରଥମରୁ ଯଦି ତାକୁ ବାରଣ କରିଥାନ୍ତି, କଥା ଏତେ ବାଟ ଯାଇନଥାନ୍ତା। ଅଙ୍କିତର ଆବସେଣ୍ଟରେ ଆମେ ବାହାରେ ବୁଲାବୁଲି କରୁଥିଲୁ ସାର୍। ନେହା ପ୍ରାୟ ସମୟ ମୋ ସହିତ ଫିଜିକାଲ ରିଲେସନ୍ ରଖୁଥିଲା ସାର୍, ଆଉ ଯେଉଁଟାକୁ ମୁଁ ଆଭଏଡ଼ କରିବାକୁ ଚାହୁଁଥିଲି ବି ଆଭଏଡ଼ କରିପାରୁନଥିଲି ସାର୍। ଆଉ ନେହା ଶେଷରେ ଗୋଟେ ରଙ୍ଗ ଡିସିସନ୍ ନେଲା। ସେ ଅଙ୍କିତକୁ ଡିଭୋର୍ସ କରି ମୋତେ ମ୍ୟାରେଜ୍ କରିବାକୁ ଚାହିଁଲା।
ମତେ ତମେ ଏତିକି କୁହ, ଫାଇନାଲି ମ୍ୟାରେଜ କରିବ କି ନାହିଁ?
ଦେଖ, ମୁଁ ଅଙ୍କିତକୁ ଧୋକା ଦେଇପାରିବିନି।
ଧୋକା ଦେଇପାରିବନି? ତମେ କ'ଣ ଅଙ୍କିତକୁ ଧୋକା ଦଉନ କି?
ଚୁପ୍ କର। ଯାହା ହଉଛି ସବୁ ତମ ପାଇଁ। ତମର ଯଦି ସବୁ ଅଭାବ ଫୁଲଫିଲ୍ ହେଇଯାଉଛି, ତାହେଲେ ଡିଭୋର୍ସ କାହିଁକି? ଦେଖ, ପ୍ଲିଜ୍ ଏଇ ସମ୍ପର୍କକୁ ଏଇଠି ରଖିଦିଅ, ଆଉ ତମେ ଅଙ୍କିତ ସାଙ୍ଗରେ ରୁହ। ସେ ମୋର କୌଣସି କଥାକୁ ମାନିଲାନି ସାର୍। ମୋତେ ଧମକ ଦେଲା ସେ ସୁଇସାଇଡ୍ କରିବ, ମୁଁ ତାକୁ ରେପ୍ କରିଛି ବୋଲି ସେ ଚିଠିରେ ଲେଖିବ ଆଉ ତାର ଭିଡ଼ିଓ ପ୍ରୁଫ୍ ଛାଡ଼ି ଦେଇଯିବ। ମୁଁ ଭାବିଲି ସେ ନିଜେ ମଲେ ମୁଁ ଫସିଯିବି, ଆଉ ଯଦି ମୁଁ ମାରିଦେବି ତାହେଲେ ମୁଁ ଖସିଯିବି। ସେଥିପାଇଁ ମୁଁ ତାକୁ ପ୍ଲାନ୍ କରି ଡକେଇଥିଲି ବୁଲିବା ପାଇଁ।
ପ୍ରଦୀପର ବୟାନ ଥିଲା ଅତ୍ୟନ୍ତ ରୁକ୍ଷ, ଆଉ ଏହାକୁ ଗ୍ରହଣ କରିବା ଥିଲା ମଧ୍ୟ କଠିନ, କାରଣ ଏଠି ଉଭୟ ଭଲ ପାଇବା ଓ ବନ୍ଧୁତାର ବିଶ୍ୱାସକୁ ପାଦ ତଳେ ଦଳି ଦେଇଥିଲା ବିଶ୍ୱାସଘାତକତା।
ସେଠି ମୁଁ ବିରାଟ ବଡ଼ ଭୁଲ କରିଦେଇଥିଲି ସାର୍। ନେହାର ମୋବାଇଲଟାକୁ ମୁଁ ଆଗତୁରା ନେଇଯାଇଥିଲି। ନେହାକୁ ମାରି ସାରିଲା ପରେ ତା ମୋବାଇଲଟାକୁ ମୁଁ ଫୋପାଡ଼ି ଦେଇଥିଲି, କିନ୍ତୁ ତାର ସିମ୍ଟାକୁ ମୁଁ ରଖିଦେଇଥିଲି ସାର୍, ଆଉ ମୋରି ମୋବାଇଲ ଭିତରେ ଲୁଚେଇକି ରଖିଥିଲି। କିନ୍ତୁ ରେଷ୍ଟୁରାଣ୍ଟରେ ମୋ ମୋବାଇଲଟା ଖସି ପଡ଼ିଥିଲା ସାର୍, ଆଉ ସେଠୁ ସିମ୍ ଗୁଡ଼ା ବାହାରି ଯାଇଥିଲା ସାର୍। ଆଉ ମୁଁ ତରତର ହେଇ ମୋ ସିମ୍ ବଦଳରେ ନେହାର ସିମ୍ଟାକୁ ଲଗାଇ ଦେଇଥିଲି। ମୁଁ ଜାଣିପାରିନଥିଲି ସାର୍, ମୁଁ ଜାଣିପାରିନଥିଲି। ଭୁଲରେ ନେହାର ସିମ୍ଟାକୁ ଇନସର୍ଟ କରିଦେଇଥିଲି। ହଠାତ୍ ମୋବାଇଲର ରିଙ୍ଗ ସମୟରେ ଦେଖିଲି ଜାନୁ ବୋଲି ଲେଖା ବାହାରିଲା।
ସେତେବେଳେ ମୁଁ ଜାଣିପାରିଲି ସାର୍, ସବୁ ଭୁଲ ହେଇସାରିଲାଣି। ଆଉ ସାଙ୍ଗେ ସାଙ୍ଗେ ମୁଁ ସିମ୍ଟାକୁ ଚେଞ୍ଜ କରିଦେଲି। ସେତେବେଳକୁ ଅଙ୍କିତ ଆସି ଆପଣଙ୍କୁ ସବୁ କଥା କହିସାରିଲେଣି ସାର୍।
ତୁ ଯାହା ଭୁଲ କରିଛୁ ତାର ଦଣ୍ଡ ତୁ ନିଶ୍ଚୟ ପାଇବୁ। ଚାଲ, ତାର ବଡି କୋଉଠି ପକେଇଛୁ ଦେଖେଇବୁ, ଚାଲ।
ଏମିତି କିଛି ବନ୍ଧୁ ଓ ଜୀବନ ସାଥୀଙ୍କ ପାଇଁ ବିଶ୍ୱାସ ପରି ଗୋଟେ ଶବ୍ଦରେ ଲାଗିଯାଏ କଳାଦାଗ। ଆଉ ଏଇଭଳି ବନ୍ଧୁ ବନ୍ଧୁତ୍ୱ ନାମରେ କଳଙ୍କ। ଅଗ୍ନିକୁ ସାକ୍ଷୀ ରଖି ଅଙ୍କିତର ହାତ ଧରିଥିବା ନେହା ଭୁଲି ଯାଇଥିଲା ପ୍ରକୃତ ସୁଖ ପରସ୍ପର ଭିତରର ବିଶ୍ୱାସ ଆଉ ବୁଝାମଣାରେ ଅଛି। ତାର ଏଇ ଛୋଟିଆ ଭୁଲ ତିନି ତିନିଟି ଜୀବନକୁ ଉଜାଡ଼ି ଦେଲା। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।
ସହ ପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.
Calcom cell phone. Low cost, high features.